ଅସନ୍ତୁଷ୍ଟ ଲୋକଙ୍କ ପାଇଁ ନିଆରା ଅଫର। ଆମେରିକା ଛାଡ଼ିଲେ ମିଳିବ ଶସ୍ତା ଘର। ମାତ୍ର 90 ଟଙ୍କାରେ ଇଟାଲୀରେ ଘର ଉପଲବ୍ଧ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟକୁ ନେଇ ଅନେକ ଲୋକ ଖୁସି ନାହାନ୍ତି। ଏଥିପାଇଁ ଅନେକ ବଡ଼ ବଡ଼ ଲୋକ ଦେଶ ଛାଡ଼ିବା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଟ୍ରମ୍ପଙ୍କ ବିଜୟ ପରେ ଲୋକମାନେ କହିଛନ୍ତି ଯେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ସେମାନେ ଦେଶର ଭବିଷ୍ୟତ ଦେଖନ୍ତି ନାହିଁ। ଏପରିକି ଲୋକଙ୍କ ପାଇଁ ଶସ୍ତା ଘର ଇଟାଲୀ ଦ୍ୱୀପରେ ଉପଲବ୍ଧ। ଆମେରିକାରେ ଟ୍ରମ୍ପଙ୍କ ବିଜୟ ପରେ କିଛି ଲୋକ ଆମେରିକା ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଏଲନ୍ ମସ୍କଙ୍କ ଝିଅ ଜେନା ମଧ୍ୟ ଅଛନ୍ତି, ଯିଏ କହିଛନ୍ତି ଯେ ସେ ଆଉ ଆମେରିକାରେ ରହିବାକୁ ଚାହାନ୍ତି ନାହିଁ। ଏଭଳି ଲୋକଙ୍କ ପାଇଁ ଇଟାଲୀର ସାର୍ଡିନିଆ ଦ୍ୱୀପରେ ସ୍ଥିର କରିବା ଲାଗି ପ୍ରୟାସ ଜୋରଦାର ହେଉଛି। ଇଟାଲୀରେ ଗ୍ରାମାଞ୍ଚଳରେ ଅର୍ଥନୈତିକ ଅବନତି ଏବଂ ଜନସଂଖ୍ୟା ହ୍ରାସ ଭଳି ସମସ୍ୟା ମଧ୍ୟରେ ଆମେରିକୀୟ ନାଗରିକମାନଙ୍କୁ ଏଠାରେ କମ୍ ମୂଲ୍ୟରେ ଘର ଦିଆଯାଉଛି। ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏଠାରେ କେବଳ 1 ୟୁରୋ, ମାନେ 89.31 ଟଙ୍କାରେ ବିକ୍ରୟ କରିବାକୁ ପ୍ରସ୍ତାବ ଦିଆଯାଉଛି। ଅଫରରେ ଥିବା ଘରଗୁଡ଼ିକ ତିନି ସ୍ତରରେ ଦିଆଯାଉଛି। ଯାତ୍ରୀମାନଙ୍କୁ ମାଗଣାରେ ଅସ୍ଥାୟୀ ଘର ଦିଆଯାଉଥିବା ବେଳେ 1 ୟୁରୋରେ ଭଙ୍ଗା ଘର ଦିଆଯାଉଛି। ଏହା ବ୍ୟତୀତ ଆପଣ 1 ଲକ୍ଷ ୟୁରୋ ମୂଲ୍ୟରେ ଏକ ପ୍ରସ୍ତୁତ ଘର କିଣିପାରିବେ। ଆମେରିକୀୟ ବିଦେଶୀମାନଙ୍କ ପାଇଁ ଏକ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଯେଉଁମାନେ ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଶସ୍ତା ଘର ଦିଆଯାଉଛି। ଲୋକମାନେ ଶୀଘ୍ର ଏହି ସମ୍ପତ୍ତି କିଣିବେ ବୋଲି ସାର୍ଡିନିଆ କର୍ତ୍ତୃପକ୍ଷ ଆଶା କରୁଛନ୍ତି। ଆଶା କରାଯାଉଛି କି ଆମେରିକାର ଲୋକମାନେ ଦ୍ୱୀପକୁ ପୁନର୍ଜୀବିତ କରିବାରେ ସାହାଯ୍ୟ କରିବେ। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକାର ଲୋକଙ୍କ ବ୍ୟତୀତ ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ ଏଠାରେ ସ୍ୱାଗତ କରାଯିବ। ଏହି ଦ୍ୱୀପରେ କେବଳ 1150 ବାସିନ୍ଦା ଅଛନ୍ତି। ଅର୍ଥନୈତିକ ଅବସ୍ଥା ଖରାପ ହେତୁ ଲୋକମାନେ ଦ୍ୱୀପ ଛାଡ଼ିଛନ୍ତି। Bureau report, rising Odisha.